ସମୁଦ୍ର ଭିତରେ ସାଇକ୍ଲୋନ୍, ସ୍ଥଳଭାଗରେ ପହଞ୍ଚିଲା ବେଳକୁ ଅବପାତ। ବାତ୍ୟା ଗତକାଲି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ପରିଣତ ହୋଇଥିଲା। ଆଜି ଜୱାଦର ଅବଶିଷ୍ଟାଂଶ ଡିପ୍ରେସନ୍ ହେବ। ମଧ୍ୟାହ୍ନରେ ପୁରୀ ଉପକୂଳରେ ପହଞ୍ଚିଲା ବେଳକୁ ଡିପ୍ରେସନ୍ ହୋଇଥିବ। ଅବପାତ ହୋଇ ଆଜି ପୁରୀ ଉପକୂଳରେ ପହଞ୍ଚିବ ବାତ୍ୟା ଜୱାଦ ଅବଶିଷ୍ଟାଂଶ। ଏବେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ପୁରୀ ଉପକୂଳ ମୁହାଁଉଛି। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଡିପ୍ ଡିପ୍ରେସନ୍। ପୁରୀ ଉପକୂଳରେ ମଧ୍ୟାହ୍ନ ସୁଦ୍ଧା ପହଞ୍ଚିବ ଅବପାତ। ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ମୁହାଁ ହେବ ବାତ୍ୟା। ପଶ୍ଚିମବଙ୍ଗ ମୁହାଁ ହୋଇ ପରବର୍ତ୍ତୀ 12 ଘଣ୍ଟାରେ ୱେଲ୍ ମାର୍କେଟ ଲୋ ପ୍ରେସରରେ ପରିଣତ ହେବ। ବାତ୍ୟା ପୁରୀ ଉପକୂଳ ଛୁଇଁଲା ବେଳକୁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ ବଢ଼ିବ, ଘଣ୍ଟା ପ୍ରତି 60 କିଲୋମିଟର ହୋଇପାରେ। ଆସନ୍ତା 24 ଘଣ୍ଟା ଯାଏଁ ଓଡ଼ିଶା ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ତେଣୁ ଆସନ୍ତା 24 ଘଣ୍ଟା ଯାଏଁ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସମୁଦ୍ରରେ ଶକ୍ତି ହରାଉଛି ବାତ୍ୟା ଜୱାଦ। ବାତ୍ୟାରୁ ଗଭୀର ଅବପାତରେ ପରିଣତ ହୋଇସାରିଥିବା ଜୱାଦ ଆଉ କିଛି ସମୟ ପରେ ଅବପାତରେ ପରିଣତ ହେବ। ଏହା ଦକ୍ଷିଣ ଦକ୍ଷିଣ ପୂର୍ବ ଗୋପାଳପୁରଠାରୁ 100 କିଲୋମିଟର ବେଗରେ ଦୂରରେ ରହିଛି। ସେହିଭଳି ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 150 ମିଟର ଓ ପାରାଦୀପଠାରୁ 260 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଉଛି। ତେବେ କେବଳ ବର୍ଷା ପାଇଁ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।